ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପନିର ଆଳୁ ତରକାରୀର ରେସିପି ନେଇକି ଆସିଛି। ଆପଣ ତ ବିଭିନ୍ନ ପ୍ରକାରର ବନେଇକିରି ଖାଉଥିବେ। ମୁଁ ଯେଉଁ ଷ୍ଟାଇଲର ବନାଉଛି, ଭିଡ଼ିଓଟିକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ସୁନ୍ଦର ରେସିପିଟି ଷ୍ଟାର୍ଟ କରିନେବା। ଏଇ ରେସିପି ଆପଣ ରୁଟି, ପରଟା, ଭାତ ଯାହା ସହିତ ଖାଇଲେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
Audio Jungle.
ପନିର ଆଳୁ ତରକାରୀ ପାଇଁ ଦେଖନ୍ତୁ, ମୁଁ ଏଠି ପନିରକୁ ଛୋଟ ଛୋଟ କ୍ୟୁବ୍ କରି କାଟିକି ନେଇଯାଇଛି। ତା ସହିତ ଏଠି ଆଳୁକୁ ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି ମୁଁ ଏମିତି କାଟିକି ନେଇଛି। ତାପରେ ମସଲା ଦେଖନ୍ତୁ, ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣ, 1.5 ଇଞ୍ଚ ପାଖାପାଖି ଅଦା ନେଇଛି, 5-7ଟି କାଜୁ ନେଇଛି ଓ ଗୋଟେ ଚାମଚ ମୁଁ ଏଠି ଚାରମଗଜ ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋକୁ ଚାରିଫାଳ ଚିରା ଲଗେଇକି ନେଇଯାଇଛି, ଦୁଇଟା ଶୁଖା ଲଙ୍କା ନେଇଯାଇଛି ଓ ଗୋଟେ ଛୋଟ ସ୍ପୁନ୍ ଜିରା ମଧ୍ୟ ନେଇଯାଇଛି। ଏବେ ସବୁ ମସଲା ଗୁଡ଼ିକ ଦେଇସାରିଲା ପରେ ମୁଁ ଏଥିରେ ପାଣି କିଛି ଆଡ଼୍ କରି ନେଇଯାଉଛି ଓ କଭର୍ କ୍ଲୋଜ୍ କରି ଗୋଟେ ସ୍ମୁଥ୍ ଫାଇନ୍ ପେଷ୍ଟ ବନେଇ ନେଉଛି। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ବନିକିରି ଆମର ରେଡ଼ି। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ତ କଡ଼େଇ ଗରମ ହେଇଯିବା ପରେ ମୁଁ ସେଥିରେ ଖାଇବା ତେଲ ଆଡ଼୍ କରୁଛି। ତ ତେଲ ଦେଇସାରିଲା ପରେ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏଠି ହାଫ୍ ଇଞ୍ଚ ହଳଦୀ, ହାଫ୍ ଇଞ୍ଚ ଲୁଣ ଦେଇଦେଇଛି ଭାଜିବା ପାଇଁ ପନିର ଗୁଡ଼ିକ। ତାପରେ ତେଲ ତାତି ଯାଇଛି। ମୁଁ ଏବେ ସବୁତକ ପନିରକୁ ଏଥିରେ ଏକା ସାଙ୍ଗରେ ଟିକେ ଫ୍ରାଏ କରି ନେଇଯାଉଛି। ମୁଁ ପନିରକୁ ଏଠି ବେଶୀ ସମୟ ଭାଜିବିନି, ଜଷ୍ଟ ଅଳ୍ପ ସମୟ ତେଣୁ ଭାଜିବି। ତେଣୁ ମୁଁ ହାଇ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ପନିରକୁ ବେଶୀ ଭାଜିଲେ ତା ଟାଇଟ୍ ହେଇଯାଇଥାଏ, ସେଥିପାଇଁ ମୁଁ ବେଶୀ ଭାଜିବିନି। ତ ଏଇଠି ଦେଖିପାରୁଥିବେ, ପନିର ଆମର ବହୁତ ବଢ଼ିଆ ଭାବରେ ବି ଭାଜି ହେଇଗଲାଣି, ବେଶୀ ଭାଜି ହେଇନି। ତ ଏବେ ସବୁ ପନିର ଗୁଡ଼ିକ ମୁଁ ଛାଣିକିରି ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରି ନେଇଯାଉଛି। ଏଇଠି ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ପନିର ଗୁଡ଼ିକ ସବୁ ଗୁଡ଼ିକ ଏଠି ବାହାର କରି ନେଇଯାଇଛି। ତାପରେ ଏବେ ସେ କଡ଼େଇରେ ଯେଉଁ ତେଲ ବଳିଛି, ମୁଁ ଏକାଥରେ ହିଁ ତେଲ ନେଇଥିଲି, ସେଇ ତେଲରେ ମୁଁ ସବୁ ଆଳୁ ଗୁଡ଼ିକ ମଧ୍ୟ ଭାଜି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ିକ ମଧ୍ୟ ମୁଁ ସେମିତି ହାଇ ଫ୍ଲେମ୍ରେ ହିଁ ଭାଜିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଗୁଡ଼ିକ ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ତାକୁ ମୁଁ ପନିର ପାଖକୁ ବାହାର କରି ନେଇଯାଉଛି। ତ ଏଇଠି ଦେଖନ୍ତୁ, ଆଳୁ ପନିର ଏବେ ଭାଜିକି ରେଡ଼ି। ତ ନେକ୍ସଟ ପ୍ରୋସେସ୍ରେ ସେଇ ଯେଉଁ ତେଲ ବଳିଥିଲା, ମୁଁ ତା ଦେହରେ ଗୋଟେ ପିଆଜ ଛୋଟ ଛୋଟ କରି କାଟିକି ନେଇଯାଇଥିଲି, ତାକୁ ଆଡ଼୍ କରି ନେଇଯାଇଛି ଓ ସେ ପିଆଜକୁ ହାଇ ଫ୍ଲେମ୍ରେ ହିଁ ଭାଜୁଛି। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଯିବା ପରେ ମୁଁ ଜଷ୍ଟ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚି ଦେଇଛି। ଦେଇକି ମୁଁ ଏବେ ତେଲରେ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଯେଉଁ ମସଲା ପେଷ୍ଟ ବନେଇଥିଲେ, ମୁଁ ସେଇ ମସଲା ପେଷ୍ଟଟା ଏଥିରେ ଆଡ଼୍ କରି ନେଇଯାଉଛି। ତ ମସଲା ପେଷ୍ଟ ଦେଇସାରିଲା ପରେ ମୁଁ ଏଠି ଗୋଟେ ଚାମଚ ନେଇଯାଇଛି ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲୁଣ ନେଇଯାଇଛି ଓ ଏଠି ମୁଁ ଗୋଟେ ଚାମଚ ନେଇଯାଇଛି ପନିର ମସଲା। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ। ତାପରେ ସବୁକୁ ଏବେ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆକୁ କଭର୍ କରିକି ପ୍ରାୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ କଷି ନେଇଯାଉଛି। ତ ଏବେ ମୁଁ 1ରୁ 2 ମିନିଟ୍ ପରେ କଭର୍ କାଢ଼ିକି ତାକୁ ଟିକେ ଗୋଳେଇ ନେଇଯାଉଛି। ତ ଗୋଳେଇ ସାରିଲା ପରେ ମୁଁ ତାକୁ ପୁଣି କଭର୍ କରିକି ଆଉ ଟିକେ ଭଲ ଭାବରେ କଷି ହେବା ପାଇଁ ଏବେ ଛାଡ଼ି ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି ଆଉ ମସଲା ବି ବହୁତ ତଳେ ଲାଗିଯାଉଛି, ବହୁତ ଭଲ ଭାବରେ କଷି ହେଇଯାଉଛି। ଆପଣମାନେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ପନିର ଓ ଆଳୁକୁ ଏକାଠି କରି ନେଇଯାଉଛି ମସଲା ମଧ୍ୟରେ ଓ ତାକୁ ବି ଭଲ ଭାବରେ ମିକ୍ସ କରି ନେଉଛି। ତ ଆପଣମାନେ ଯେହେତୁ କାଜୁ ପଡ଼ିଛି, ତେଣୁ ମସଲାଟିକୁ ବାରମ୍ବାର ମଝିରେ ମଝିରେ ଚେକ୍ କରି କଷୁଥିବେ, ନହେଲେ ଲାଗିଯିବାର ଚାନ୍ସ ଥାଏ। ତ ଏଠି ଦେଖନ୍ତୁ, ସବୁ ପନିର ଆଉ ଆଳୁକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି ମସଲା ସହିତ। ତାପରେ ମୁଁ ଆକୁ କଭର୍ କରିକି ପୁଣି 3ରୁ 4 ମିନିଟ୍ କଷି ହେବା ପାଇଁ ଛାଡ଼ିଦେବି। ତ ଏବେ ଆପଣମାନେ ଦେଖିପାରୁଥିବେ, ମସଲା ସହିତ ବହୁତ ବଢ଼ିଆ ଭାବରେ ପନିର ମଧ୍ୟ କଷି ହେଇଗଲାଣି। ତାକୁ ପୁଣି 2ରୁ 3 ମିନିଟ୍ ଏପଟ ସେପଟ କରିକି ଏମିତି ମୁଁ କଷି ନେଇଯାଉଛି। ଯେତେ କଷିବେ ସେତେ ଟେଷ୍ଟ ଲାଗେ ଏଇ ମସଲା। ତ ତାପରେ ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ଆମର ପୁରା ପନିର ଆଳୁ କଷା ରେଡ଼ି ହେଇଗଲାଣି। ଆପଣମାନେ ଦେଖିକି ବି ଜାଣିପାରୁଥିବେ। ତ ଏବେ ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ କେତେ ବଢ଼ିଆ ଭାବରେ ବି କଷି ହେଇଗଲାଣି ପନିର ଆଳୁ। ଆପଣ ଏଠି ଦେଖନ୍ତୁ, ତେଲ କେତେ ସାଇଡ଼ରୁ ଛାଡ଼ୁଛି। ତେଣୁ ଆଉ କଷିବା କିଛି ଆବଶ୍ୟକ ନାହିଁ। ମୁଁ ଏବେ ଗରମ ପାଣି ଆଡ଼୍ କରୁଛି। ଆପଣମାନେ ବି କ୍ୱାଣ୍ଟିଟି ଦେଖିକିରି ପାଣି ଆଡ଼୍ କରିବେ। ତ ପାଣି ଆଡ଼୍ କରିସାରିଲା ପରେ ମୁଁ ତାକୁ ଏଇନେ ଭଲ ଭାବରେ ମିକ୍ସ କରି ନେଇଯାଉଛି ଓ କଭର୍ କରିକି ମୁଁ ହାଇ ଫ୍ଲେମ୍ରେ ହିଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଯେହେତୁ ପନିର ଆଳୁ ସବୁ କଷା ହେଇଛି ଭଲସେ, ତେଣୁ ମୁଁ ତାକୁ ହାଇ ଫ୍ଲେମ୍ରେ ହିଁ ଛାଡ଼ିଛି ଫୁଟିବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ପନିର ଆଳୁ ତରକାରୀ ଏବେ ବନିକିରି ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି ଓ ଗୋଟେ ଚାମଚ କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କରି ନେଇଯାଇଛି।
ତ କସ୍ତୁରୀ ମେଥି ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ଏବେ ମୁଁ କିଛି ଧନିଆ ପତ୍ର ଆଡ଼୍ କରି ନେଇଯାଉଛି। ତ ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ୟା ଫ୍ଲେଭର୍ ଦୁଇ ଗୁଣ ହେଇଯାଏ ପୁରା। ତାପରେ ମୁଁ ଆକୁ କଭର୍ କରିକି ପୁରା ଥଣ୍ଡା ହେବା ପାଇଁକି 10ରୁ 15 ମିନିଟ୍ ଛାଡ଼ି ଦେଉଛି। ତ ଆପଣମାନଙ୍କୁ 10ରୁ 15 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, ତରକାରୀ ଆମର ବଢ଼ିଆ ଭାବରେ ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ, ତରକାରୀର ଥିକନେସ୍ ଦେଖନ୍ତୁ କେତେ ବଢ଼ିଆ ଅଛି। ତ ଚାଲନ୍ତୁ ସର୍ଭ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ତ ଦେଖନ୍ତୁ, ତରକାରୀର ଟେକ୍ସଚର୍ କେତେ ବଢ଼ିଆ ଅଛି ଆଉ ଗ୍ରେଭିର ଥିକନେସ୍ ମଧ୍ୟ ପୁରା ପରଫେକ୍ଟ ଅଛି। ଆପଣମାନେ ବହୁତ ପ୍ରକାରର ବନେଇକିରି ଘରେ ଖାଉଥିବେ। ଏଇ ଶୀତ ଦିନେ ଏଇ ଟାଇପ୍ର ବନାନ୍ତୁ ଗରମା ଗରମ, ଆଉ ତାକୁ ରୁଟି, ପରଟା, ଭାତ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଭାବୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆପଣମାନେ ଯେମିତି ବି ବନାନ୍ତୁ, ମୋ ରେସିପି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ଦେବେ। ଆପଣଙ୍କ ସଜେସନ୍ ଦେଲେ ମୋତେ ବହୁତ ଭଲ ଲାଗିବ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଏଇ ଟାଇପ୍ର ରେସିପି ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।